ବିଜେଡ଼ି ଶାସନରେ ମହିଳାଙ୍କ ସ୍ଥିତି ସଙ୍ଗୀନ। ବିଜେଡ଼ି ଶାସନରେ ନାରୀ ଅତ୍ୟାଚାରୀଙ୍କୁ ଦଣ୍ଡ ନୁହେଁ, ମିଳେ ପୁରସ୍କାର। ଶ୍ରୀକାନ୍ତଙ୍କୁ କୋଳେଇ ନେଲେ, ସଂଯୁକ୍ତାଙ୍କୁ ହଟହଟା କଲେ। ଦିବ୍ୟଶଙ୍କରଙ୍କ ପାଇଁ ବିଜେଡ଼ିର ଏତେ ଦୟା କାହିଁକି? ଦିବ୍ୟଶଙ୍କରଙ୍କର ମୁଣ୍ଡରେ ମମିତା ହତ୍ୟା ପାପ ସାଙ୍ଗକୁ ଅନ୍ୟର ପତ୍ନୀଙ୍କ ହାଇଜାକ୍ର କଳଙ୍କ। ପତ୍ନୀଙ୍କୁ ଆବଶ୍ୟକୀୟ କ୍ଷତିପୂରଣ ଦେଉନାହାନ୍ତି ମନ୍ମଥ। ଏନ୍ସିଆରବି ରିପୋର୍ଟ ଖୋଲିଦେଲା ବିଜେଡ଼ି ସରକାରର ମହିଳାଙ୍କ ପ୍ରତି ଥିବା ସମ୍ମାନ। ରାଜ୍ୟରେ ମହିଳାଙ୍କ ସ୍ଥିତି ଦିନକୁ ଦିନ ଖରାପ ହେଉଛି। ଆଉ ଠିକ୍ ଏହି ସମୟରେ ପ୍ରକାଶ ପାଇଲା ଏନ୍ସିଆରବି ରିପୋର୍ଟ, ଯାହାପରେ ମହିଳାଙ୍କ ପ୍ରତି ସମ୍ମାନ କଥା କହୁଥିବା ବିଜେଡ଼ିର ବାସ୍ତବ ଚରିତ୍ର ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ତେବେ ସତ କଥାଟା ହେଉଛି, ନାରୀ ଅତ୍ୟାଚାରୀ ହେଉଛନ୍ତି ବିଜେଡ଼ିର ଗେହ୍ଲା ପୁଅ। ସୂର୍ଯ୍ୟଙ୍କୁ ଓଢ଼ଣା ପକେଇ ଛାଇ କରିବା ଯେମିତି ଅସମ୍ଭବ, ବିଜେଡ଼ି ଶାସନରେ ନାରୀଙ୍କ ସୁରକ୍ଷା ଓ ନ୍ୟାୟ ଆଶା କରିବା ସେମିତି ଅସମ୍ଭବ। ଏଠି ନାରୀ ଅତ୍ୟାଚାରୀଙ୍କୁ ଦଣ୍ଡ ନୁହେଁ, ପୁରସ୍କାର ମିଳେ। ଏହା ଆମେ କହୁନୁ, ବିଜେଡ଼ି ନେତାଙ୍କ କର୍ମ କହୁଛି। ସେ ଇତିଶ୍ରୀ, ବେବିନା, ପରୀ, ମମିତା ମେହର ହୁଅନ୍ତୁ କିମ୍ବା ରାଜପରିବାରର ବୋହୂ ଅଦ୍ରିଜା ହୁଅନ୍ତୁ, ଏଠି ସମସ୍ତେ ନ୍ୟାୟରୁ ବଞ୍ଚିତ। ଅନଙ୍ଗ ଉଦୟ ସିଂଦେଓଙ୍କ ସାନ ବୋହୂ ଅଦ୍ରିଜା ମଞ୍ଜରୀ ସିଂଙ୍କ ପ୍ରଶ୍ନ ବିଜେଡ଼ିର କଳା ସତ ପୁଣି ଲୋକଙ୍କ ସାମ୍ନାକୁ ଆଣି ରଖିଥିବା ବେଳେ ଦିବ୍ୟଶଙ୍କରଙ୍କ ପତ୍ନୀଙ୍କ ପୂର୍ବ ସ୍ୱାମୀ ବିଜେଡ଼ି ନେତାଙ୍କ ପ୍ରକୃତ ଚରିତ୍ର ଦେଖାଇଛନ୍ତି। ତାଙ୍କ ଉପରେ ହୋଇଥିବା ଅତ୍ୟାଚାର ବିଷୟରେ ଜାଣିବା ସତ୍ତ୍ୱେ ତାଙ୍କ ଅତ୍ୟାଚାରୀ ପରିବାର ଲୋକଙ୍କୁ କିପରି ଟିକେଟ୍ ଦେଲେ ବୋଲି ଅଦ୍ରିଜା ବିଜେଡ଼ି ସୁପ୍ରିମୋଙ୍କୁ ପ୍ରଶ୍ନ କରିଛନ୍ତି। ସେହିଭଳି ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ବିରୁଦ୍ଧରେ ନିଜ ଦଳର ମହିଳା ନେତ୍ରୀ ସଂଯୁକ୍ତା ମହଲ ଶାରୀରିକ ଶୋଷଣ, ଶାରୀରିକ ଓ ମାନସିକ ନିର୍ଯାତନା ସହ ପ୍ରତାରଣା ଭଳି ଗୁରୁତର ଅଭିଯୋଗ ଆଣିଥିଲେ ମଧ୍ୟ ବିଜୁ ଜନତା ଦଳ ବିଧାୟକଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା ତ ଦୂରର କଥା, ଓଲଟି ତାଙ୍କୁ ପୁଣି ଥରେ 2024 ପାଇଁ ଟିକେଟ୍ ଦେଇ ପୁରସ୍କୃତ କରିଛି। ପ୍ରତାରିତ ହୋଇ ନ୍ୟାୟ ଆଶାରେ ମହିଳା ନେତ୍ରୀ ଜଣକ ଦଳରୁ ବିଦା ତ ହେଲେ ହେଲେ, ଶେଷରେ ଜେଲ୍ ଯାଇ ହିଞ୍ଚିକିରା ମଧ୍ୟ ହେଲେ। କେବଳ ସେତିକି ନୁହେଁ, ଜୁନାଗଡ଼ ବିଧାୟକ ତଥା ବିଜେଡ଼ିର ପ୍ରଭାବଶାଳୀ ନେତା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ମୁଣ୍ଡରେ ମମିତା ମେହେର ହତ୍ୟା ଓ ଗୋବିନ୍ଦ ସାହୁ ଆତ୍ମହତ୍ୟାର କଳଙ୍କ ଥିଲେ ମଧ୍ୟ ବିଜେଡ଼ି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଯେଉଁଭଳି ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କଲା, ତାହା କାହାକୁ ବା ଅଛପା। ତାଙ୍କ ବିରୁଦ୍ଧରେ ଅନେକ ପ୍ରମାଣ ଥିଲେ ବି ବିଜେଡ଼ି ମମିତା ଓ ତା ପରିବାର ଲୋକଙ୍କୁ ନ୍ୟାୟ ଦେବା ବଦଳରେ ଦିବ୍ୟଶଙ୍କରଙ୍କୁ ପୁଣି ଟିକେଟ୍ ଦେଇ ଡବଲ ବୋନସ୍ ଦେଇଛି ବୋଲି କହିଲେ ଭୁଲ ହେବନି। ଅନ୍ୟପଟେ ଦିବ୍ୟଶଙ୍କରଙ୍କୁ ନେଇ ଆସିଛି ଆଉ ଏକ ସାଂଘାତିକ ଅଭିଯୋଗ। ଦ୍ୱିତୀୟ ପତ୍ନୀଙ୍କ ପୂର୍ବ ସ୍ୱାମୀ ମାନସ ରଞ୍ଜନ ପଣ୍ଡା ସିଧାସଳଖ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ତ୍ରୀଙ୍କୁ ମିଛ ପ୍ରେମ ଜାଲରେ ଫସାଇ ଦିବ୍ୟଶଙ୍କର ବିବାହ କରିଛନ୍ତି। ଦିବ୍ୟଶଙ୍କର ମନ୍ତ୍ରୀ ହେବା ପରେ ତାଙ୍କ ପତ୍ନୀଙ୍କୁ ଭୁବନେଶ୍ୱରରେ ଚାକିରି କରାଇଦେବାର ପ୍ରଲୋଭନ ଦେଖାଇ ପ୍ରେମ ଜାଲରେ ଫସାଇଥିଲେ, ଯେଉଁଥିପାଇଁ ତାଙ୍କର ବୈବାହିକ ଜୀବନ ଧୂଳିସାତ ହୋଇଯାଇଥିଲା। ତେଣୁ ଏଭଳି ଚରିତ୍ରର ବ୍ୟକ୍ତିଙ୍କୁ ଭୋଟ ଦେଲେ ଭବିଷ୍ୟତରେ ବି ତାଙ୍କ ଭଳି ଭୋଗିବାକୁ ହେବ ବୋଲି ସେ କହି ବୁଲୁଛନ୍ତି। ସେହିପରି ବର୍ତ୍ତମାନ ଚର୍ଚ୍ଚାରେ ରହିଥିବା ବିଜେଡ଼ିର ଆଉ ଜଣେ ନେତା ହେଉଛନ୍ତି ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ କୁମାର ରାଉତରାୟ। ଗଣମାଧ୍ୟମ ହେଉ କି ପ୍ରଚାର ସମୟରେ ତାଙ୍କ କଥା ଶୁଣି ଲାଗୁଥିବ ତାଙ୍କଠୁ ଭଦ୍ରଲୋକ ଦୁନିଆରେ ନଥିବେ। ହେଲେ ସେ ଦୀର୍ଘ ବର୍ଷ ଧରି ପତ୍ନୀଙ୍କଠୁ ଦୂରେଇ ରହିଥିଲେ ମଧ୍ୟ ତାଙ୍କୁ ମାସିକ କ୍ଷତିପୂରଣ ଦେବାରେ ଟାଳଟୁଳ ନୀତି ଆପଣାଇଥିବା ଜଣାପଡ଼ିଛି। ଏଭଳି ଅଭିଯୋଗ ନିଜେ ତାଙ୍କ ପତ୍ନୀ କରିଛନ୍ତି। ମନ୍ମଥ ତାଙ୍କ ପତ୍ନୀଙ୍କଠୁ 2010ରୁ ଅଲଗା ହୋଇ ରହୁଥିବା ନିର୍ବାଚନୀ ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। କେବଳ ଏତିକି ନୁହେଁ, ବିଜେଡ଼ିରେ ଆହୁରି ଅନେକ ନାରୀ ଅତ୍ୟାଚାରୀ ନେତା ରହିଛନ୍ତି, ଯେଉଁମାନେ ଦୀର୍ଘଦିନ ଧରି ଦଳ ମୁଖିଆଙ୍କ ଗେହ୍ଲାପୁଅ ହୋଇ ରହିଆସିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଯେଉଁ ଦଳ ଏଭଳି ନେତାଙ୍କୁ କୋଳେଇ ନେଇ ସର୍ବେସର୍ବା କରୁଛି, ସେହି ଦଳର ସରକାର ପାଖରୁ ରାଜ୍ୟର ଲକ୍ଷ ଲକ୍ଷ ମହିଳାଙ୍କ ପାଇଁ ନ୍ୟାୟ ଆଶା କରିବା କ'ଣ ସମ୍ଭବ? ଏହି ବିବାଦୀୟ ନେତାଙ୍କୁ ଦଳୀୟ ଟିକେଟ୍ ଧରାଇ ବିଜେଡ଼ି ରାଜ୍ୟରେ ମହିଳାଙ୍କୁ କେଉଁ ସମ୍ମାନ ଦେଉଛି, ଆପଣ ବିଚାର କରନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।